ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। କେନ୍ଦ୍ରୀୟ ଶିକ୍ଷା ପାଇପାରିବେ ଆଠମଲ୍ଲିକ ଅଞ୍ଚଳର 250 ଛାତ୍ରଛାତ୍ରୀ। ପ୍ରତିଶ୍ରୁତି ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଭିଯୋଗ ଶୁଣିଲେ, ଲୋକେ ରଖିଛନ୍ତି ବିଶ୍ୱାସ, ତାଙ୍କ ଅଭିଯୋଗ ପୂରଣ ହେବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଖରିଡ଼ାନାଳୀଠାରେ କେନ୍ଦ୍ରୀୟ ବିଦ୍ୟାଳୟର ଭୂମିପୂଜନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଥିସହ ଆଠମଲ୍ଲିକ କଲେଜରେ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ ସହ ସାତଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକ ଅଞ୍ଚଳର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ ଭୂମି ପୂଜା କରିଥିଲେ। ପରେ ଏକ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କରିବା ସହିତ ଆଉ ସାତଗୋଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସମୁଦାୟ 139 କୋଟି ଟଙ୍କାର ଭେଟି ଆଠମଲ୍ଲିକବାସୀଙ୍କୁ ମନ୍ତ୍ରୀ ଦେଇଛନ୍ତି। ଉଦ୍ଘାଟନ ସଭାରେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ପାଲଲହଡ଼ା ଓ ବୌଦ୍ଧ ବିଧାୟକ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ପ୍ରମୁଖ ଯୋଗଦାନ କରିଥିଲେ।
ବହୁତ ଭଲ ଲାଗୁଛି। ଆମେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧରୁ ଆସିଛୁ। ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲା ଅଛି, ତ ସେଥିପାଇଁ ଆମେ ଦେଖିବା ପାଇଁ ଆସିଛୁ। ଆଉ ଶ୍ରୀ ଏଜୁକେସନ୍ ମିନିଷ୍ଟର ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଛନ୍ତି ତାଙ୍କ ଉଦ୍ଘାଟନ କରିବା ପାଇଁ। ଆମେ ଏଇଠି welcome ସଙ୍ଗ ପ୍ରସ୍ତୁତ କରିବା ପାଇଁ ଆସିଛୁ।
ପରେ ମନ୍ତ୍ରୀଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ସଭାରେ ମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ ଯେ 25 ବର୍ଷର ଆଶା ପୂରଣ ହୋଇଛି। ଆଠମଲ୍ଲିକ ଅଞ୍ଚଳକୁ ଏକ କୃଷି ପ୍ରଧାନ ଅଞ୍ଚଳ କରିବାକୁ ପ୍ରଚେଷ୍ଟା ରହିବ। ପରେ ସଭାରେ ଆଠମଲ୍ଲିକ ଅଞ୍ଚଳବାସୀଙ୍କ ତରଫରୁ ଅଭିଯୋଗ ଗ୍ରହଣ କରିଥିଲେ। ଏନେଇ ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ଶେଷରେ ଆଠମଲ୍ଲିକ ବ୍ଲକ ଅଫିସରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ଅନୁଗୁଳ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର, ଏସ୍ପି ଅନୁଗୁଳ ରାହୁଲ ଜୈନ, ପୂର୍ବତନ ବିଧାୟକ ସଞ୍ଜୀବ ସାହୁ ଓ ରମେଶ ସାଇ ଯୋଗଦାନ କରିଥିଲେ। ମନ୍ତ୍ରୀ ଆଠମଲ୍ଲିକ ଓ କିଶୋରନଗର ଦୁଇଟି ବ୍ଲକର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ମନ୍ତ୍ରୀ ଆଠମଲ୍ଲିକ ମାହେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ସମ୍ବଲପୁର ଅଭିମୁଖେ ବାହାରିଥିଲେ।
ସରକାରଙ୍କର ବିଭିନ୍ନ ପ୍ରକଳ୍ପର ରାସ୍ତା, ହଷ୍ଟେଲ, ବ୍ରିଜ, ଏସବୁ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା। ଆଠମଲ୍ଲିକ ଅଞ୍ଚଳର ବିକାଶ ଆମର ଦାୟିତ୍ୱ। ଆଜି ଅନେକ ନାଗରିକମାନଙ୍କର ସମସ୍ୟା ଅଛି, ସବୁକୁ ଏଠିକାର ଜିଲ୍ଲା ପ୍ରଶାସନ, ଆମର ଯେଉଁଟା କେନ୍ଦ୍ର ସରକାର କାମ କରୁଛନ୍ତି, ସେ ସବୁଗୁଡ଼ିକୁ ଏଠିକାର ଜନପ୍ରତିନିଧିମାନଙ୍କ ସହଯୋଗରେ, ଯୁବକମାନଙ୍କ ସହଯୋଗରେ ପୂରଣ କରାଯିବ।
ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।